ଦେଖିବାକୁ କିଏ ବା ପସନ୍ଦ ନ କରେ? ତେଣୁ ଆଜି ଆପଣ ଦେଶର ଯେକୌଣସି ସିନେମା ହଲରେ କେବଳ 99 ଟଙ୍କାରେ ଫିଲ୍ମ ଦେଖିପାରିବେ। କହିବାକୁ ଗଲେ ଦର୍ଶକଙ୍କ ସଂଖ୍ୟା କମିବା ଏବଂ କମ୍ ଚଳଚ୍ଚିତ୍ର ରିଲିଜ୍ ଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇ ସମଗ୍ର ଭାରତରେ ସିନେମାଗୁଡ଼ିକ ଅଧିକ ଆକର୍ଷିତ କରିବା ପାଇଁ ଚଳଚ୍ଚିତ୍ର ଦିବସ ଆରମ୍ଭ ହୋଇଥିଲା, ଯେଉଁଥିରେ ଦର୍ଶକ ଖୁବ୍ କମ୍ ଟଙ୍କାରେ ଟିକେଟ କରି ଫିଲ୍ମ ଦେଖିପାରିବେ। ଏମିତିକି ହଲ୍ଗୁଡ଼ିକ ମଧ୍ୟ କମ୍ ପଇସାରେ ଗ୍ରାହକଙ୍କୁ ଟିକେଟ ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଆଜି ଅର୍ଥାତ୍ ମେ 31କୁ ସିନେମା ପ୍ରେମୀ ଦିବସ ଭାବରେ ନାମିତ କରାଯାଇଛି। ପ୍ରମୁଖ multiplex chain single screen cinema 99 ଟଙ୍କା ମୂଲ୍ୟରେ ଟିକେଟ ପ୍ରଦାନ କରିବ। ପିଭିଆର୍ ଆଇନକ୍ସ, ସିନେପୋଲିକ୍ସ ଇଣ୍ଡିଆ, ମିରାଜ ସିନେମା ଭଳି ପ୍ରମୁଖ ହଲ୍ ଦ୍ୱାରା ଅନୁମୋଦିତ ଏହି ପଦକ୍ଷେପ ଥିଏଟର ଯାଉଥିବା ଅଭିଜ୍ଞତାକୁ ଖୁବ୍ ସୁନ୍ଦର କରିବ। ତେବେ ପିଭିଆର୍ ଆଇନକ୍ସ ପିକ୍ଚର୍ସ ସିଇଓ ତଥା ମଲ୍ଟିପ୍ଲେକ୍ସ ଆସୋସିଏସନ ଅଫ୍ ଇଣ୍ଡିଆର ମୁଖ୍ୟ କମଲ ଜିଆନଚାନ୍ଦିନୀ କହିଛନ୍ତି ଯେ ଏହି ପଦକ୍ଷେପ ସାରା ଦେଶରେ ପ୍ରାୟ 4000 ପରଦାକୁ ଆଚ୍ଛାଦନ କରିବ। ମଲ୍ଟିପ୍ଲେକ୍ସ ବ୍ୟତୀତ ଅନେକ ସିଙ୍ଗଲ ସ୍କ୍ରିନ୍ ପ୍ରେକ୍ଷାଳୟ ବିଶେଷ କରି ଭାରତରେ ସାଉଥରେ ଖୁବ୍ କମ୍ ଟଙ୍କାରେ ସିଟ୍ ଦେଉଛନ୍ତି। କେତେକ 99ରୁ କମ୍ ମୂଲ୍ୟରେ ଟିକେଟ ପ୍ରଦାନ କରୁଛନ୍ତି। କହିବାକୁ ଗଲେ 70 ଟଙ୍କା ଦେଇ ମଧ୍ୟ ଆଜି ଅନେକ ଜାଗାରେ ଆପଣ ଫିଲ୍ମ ଦେଖିପାରିବେ। ଜିଆଚାନ୍ଦିନୀ କହିଛନ୍ତି ଯେ ଏପରି କରିବା କେବଳ ଗୋଟିଏ ଦିନରେ ସୀମିତ ଥିବାବେଳେ ଗ୍ରୀଷ୍ମ ଛୁଟି ଆରମ୍ଭ ହେବା ପରେ ଏହା ବକ୍ସ ଅଫିସରେ ଏକ ମହତ୍ତ୍ୱ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ତେବେ ଗତ 2ରୁ 3 ମାସ ତୁଳନାରେ ଚଳଚ୍ଚିତ୍ର ରିଲିଜରେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଯେହେତୁ କଲେଜ ବନ୍ଦ ଅଛି, ଏବେ ଅଧିକରୁ ଅଧିକ ଫିଲ୍ମ ରିଲିଜ ହେଲେ ଏହା ଆମର ଲାଭ ହୋଇପାରିବ, କାରଣ ୟଙ୍ଗ ଜେନେରେସନ ଏହାକୁ ଅଧିକ ମାତ୍ରାରେ ଦେଖିବେ ଆଉ ପସନ୍ଦ କରିବେ। 2022 ମସିହାରେ ଜାତୀୟ ସିନେମା ଦିବସ ପରି ଟିକେଟ ବିକ୍ରି 6.5 ନିୟୁତରୁ ଅଧିକ ହୋଇଥିବା ଭଳି ଅତୀତର ପଦକ୍ଷେପ ଗୁଡ଼ିକର ସଫଳତା ଉପରେ ପ୍ରତିଫଳିତ କରି ଜିଆଚାନ୍ଦାନୀ ସିନେମା ପ୍ରେମୀ ଦିବସର ସମ୍ଭାବ୍ୟ ପ୍ରଭାବକୁ ନେଇ ଆଶାବାଦୀ ଅଛନ୍ତି। ତେବେ ଆଜି ଯଦି ଆପଣ ଫିଲ୍ମ ଦେଖିବାକୁ ଇଚ୍ଛା କରୁଛନ୍ତି, ନିକଟରେ ଥିବା ଫିଲ୍ମ ହଲରେ ଯାଇ ଆପଣ ମାତ୍ର 70 ଟଙ୍କା କିମ୍ବା 99 ଟଙ୍କା ଦେଇ ଫିଲ୍ମ ଦେଖିପାରିବେ। ଏଭଳି ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ବିଶ୍ୱବାଣୀ ଲାଇଭକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ।